ବରପାଲି ପ୍ରସ୍ତାବିତ ରେଲୱେ ସ୍ଲାଇଡିଂକୁ ବିରୋଧ ଏବଂ ବନ୍ଦ କରିବା ନିମନ୍ତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜନ ଆନ୍ଦୋଳନ। ଆନ୍ଦୋଳନରେ ସାମିଲ ହେଲେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ ଭାବେ ଗାଁଠୁ 300 ମିଟର ଦୂରରେ ରେଲୱେ ସ୍ଲାଇଡିଂ କରାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ବିଧାୟକ। ହାଇକୋର୍ଟରେ ଏ ମାମଲା ବିଚାରାଧୀନ ଥିବାବେଳେ ତାକୁ ନ ମାନି ପ୍ରଶାସନ ବଳପୂର୍ବକ ରେଲୱେ ସ୍ଲାଇଡିଂ ନିର୍ମାଣ କରୁଥିବା ନେଇ ଅଭିଯୋଗ ହୋଇଛି ଏବଂ ହାଇକୋର୍ଟରେ ଆଗାମୀ ଜୁନ୍ 25ରେ ଏ ମାମଲାର ଶୁଣାଣି ହେବ। କିନ୍ତୁ ଆଜି ପ୍ରଶାସନ ପକ୍ଷରୁ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରି ରେଲୱେ ସ୍ଲାଇଡିଂ କାମ ଆରମ୍ଭ କରିବାକୁ ଉଦ୍ୟମ ଚାଲିଛି। ଜୋର ଜବରଦସ୍ତ ଏହାକୁ ନିର୍ମାଣ କରାଗଲେ ଗ୍ରାମବାସୀ ଓ ବିଧାୟକ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ। ବିକ୍ରମ, ବର୍ତ୍ତମାନ ସମୟରେ ସୂଚନା କ'ଣ ରହିଛି ଟିକେ ଦିଅନ୍ତୁ, ସ୍ଥିତି କ'ଣ ରହିଛି ସେଠି?
ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ହଉଛି ଆମେ ଅଛୁ ସେଇ ବରପାଲି ସ୍ଥିତ ରେଲୱେ ସାଇଡିଂ ନିକଟରେ। ବର୍ତ୍ତମାନ ମଧ୍ୟ ଆପଣ ସିଧାସଳଖ ଭାବେ ଚିତ୍ର ଦେଖିବାକୁ
ସୁନ୍ଦରଗଡ଼ର ଏସଡିପିଓ ରହିଛନ୍ତି ଏବଂ ଯେ ହେଉଛି ଉପଜିଲ୍ଲାପାଳ ବର୍ତ୍ତମାନ ଆସିଛନ୍ତି ସେ ଧାରଣା ସ୍ଥଳୀକୁ ଏବଂ ଯେଉଁ ସ୍ଥାନରେ ଯୋଗେଶ ସିଂ ଧାରଣା ବସିଥିଲେ ସେଇ ସ୍ଥାନକୁ ଆସିଛନ୍ତି ଏବଂ ତାକୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଯାହାକି ଗୋଟେ ହେଉଛି ହାଇକୋର୍ଟରେ ଏହି ମାମଲା ଦ୍ୱାରସ୍ଥ ହୋଇଥିଲା ଏବଂ ହାଇକୋର୍ଟର ଯାହାକି ଶୁଣାଣି ଆଜି ତାର ଅର୍ଡର କପି ବାହାରିଛି ଏବଂ ସେଇ ଅର୍ଡର କପି ଅନୁଯାୟୀ ଯଦି କହିବା ଯେ ହଉଛି ଯେହେତୁ କନସର୍ନ ଯିଏ ହଉଛି ରେଲୱେ ସାଇଡିଂ କାମ ନେଇଛି, ତାର କନସର୍ନ ଟୁ ଅପରେଟ ତାର ଲାଇସେନ୍ସ ନାହିଁ ଏବଂ ସେଥିପାଇଁ ହଉଛି ସଲିସିଟର ଜେନେରାଲକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ ଶୁଣାଣି ଜୁନ 25 ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ହଉଛି ଯୋଗେଶ ସିଂ ଆନ୍ଦୋଳନ କରିଛନ୍ତି ଏବଂ ସେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯେ ହଉଛି ଯେହେତୁ ରେଲୱେ ସାଇଡିଂ ଗ୍ରାମ ଠାରୁ ହଉଛି 500 ମିଟର ଭିତରେ ରହିଛି, 300 ମିଟର ଭିତରେ ରହିଛି, ତ ରେଲୱେ ସାଇଡିଂ ହେଇପାରିବନି। ହେଲେ ଏଇ ଅଞ୍ଚଳରେ ଯୋଉ ହଉଛି କୋଇଲା ଏବଂ ପ୍ରଦୂଷିତ ହେବ, ତେଣୁକରି ୟାକୁ ନେଇକି ବିରୋଧ କରିକି ଆଜି ହଉଛି ଯୋଗେଶ ସିଂ ଏବଂ ଗ୍ରାମବାସୀ ମାନେ ଯୋଉ ରହିଛନ୍ତି ବରପାଲିର ଗ୍ରାମବାସୀ ମାନେ, ସେମାନେ ଆଜି ଆନ୍ଦୋଳନ କରିଛନ୍ତି। ଏବଂ ଆନ୍ଦୋଳନର ବର୍ତ୍ତମାନ ହଉଛି ଯଦି କହିବା ହଉଛି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପାଖାପାଖି 10 ପ୍ଲାଟୁନ ପୁଲିସ ଫୋର୍ସ ଏଠି ନିୟୋଜିତ କରାଯାଇଛି ଏବଂ ନିୟୋଜିତ କରାଯାଇ ରେଲୱେ ସାଇଡିଂ କାମକୁ ଆଗକୁ ନେବାକୁ ଚେଷ୍ଟା କରାଯାଉଛି। ଏବଂ ଏଇ ଯୋଉଥିରେ କି ବର୍ତ୍ତମାନ ହଉଛନ୍ତି ଉପଜିଲ୍ଲାପାଳ ଅଛନ୍ତି, ଏସଡିପିଓ ଅଛନ୍ତି ଏବଂ ଯୋଗେଶ ସିଂ ଅଛନ୍ତି ଏବଂ ସିଧାସଳଖ ଭାବରେ ହାଇକୋର୍ଟର ଯୋଉ ଅର୍ଡର କପି ରହିଛି ତାକୁ ନେଇକି ସେ ହଉଛି ଏଠି ବୁଝାସୁଝା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ବିକ୍ରମ, ଏବେ ସ୍ଥିତି ସ୍ୱାଭାବିକ ହେଲାଣି କି ଏବଂ କାମ ବନ୍ଦ ହେଲାଣି ନା ଏବେ ବି କାମ ଜାରି ରହିଛି? ଏବଂ ତୃତୀୟତଃ, ଯଦି କଥା ବା ମ୍ୟାଟର ହାଇକୋର୍ଟରେ ରହିଛି, ତାହେଲେ କେମିତି କ'ଣ ହାଇକୋର୍ଟରେ ମ୍ୟାଟର ଥିବାବେଳେ ପ୍ରଶାସନ ପକ୍ଷରୁ ଜୋର ଜବରଦସ୍ତ କାମ ଆରମ୍ଭ କରାଯାଉଛି? ଏ ତ ଖିଲାପ।
ଦେଖନ୍ତୁ, ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ବର୍ତ୍ତମାନ ହଉଛି ହାଇକୋର୍ଟରେ ମାମଲା ମଧ୍ୟ ଆମେ ଦେଖିବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ଯଦି ଆପଣମାନଙ୍କୁ ମୁଁ ଯଦି ସିଧାସଳଖ ଭାବରେ ଯଦି ଚିତ୍ର ଦେଖିବି, ଏ ହଉଛି ଆଉ ଏକ ପଟର ଚିତ୍ର, ଯୋଉପଟେ କି ଗୋଟେ ହଉଛି ଦେଖିବାକୁ ପାରୁଛେ ପୋଲିସ ପ୍ଲାଟୁନ ପୁରା ହଉଛି ଭରିକି ଅଛନ୍ତି। ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ଏଠି ନିୟୋଜିତ ଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ନିଜେ ହଉଛି ଏସଡିପିଓ, ଡିଏସପି ସ୍ତରର ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଏଡିସନାଲ ଏସପି ସ୍ତରର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ତହସିଲଦାରଠୁ ଆରମ୍ଭ କରିକି ସବ୍ କଲେକ୍ଟରଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ଜିଲ୍ଲା ପ୍ରଶାସନର ତମାମ ଅଧିକାରୀ ଏଠି ଉପସ୍ଥିତ ଥିବା ନେଇକି ମଧ୍ୟ ଦେଖିବାକୁ ମିଳୁଛି। ତ ଯଦି ଅନ୍ୟ ଏକ ପଟର ମଧ୍ୟ ଆଉ ଏକ ଦୃଶ୍ୟ ମଧ୍ୟ ଦେଖେଇବି, ଏ ହେଉଛି ଆଉ ଗୋଟେ ଦୃଶ୍ୟ ଯୋଉଥିରେ କି ସିଧାସଳଖ ଭାବରେ ନିଜେ ଯୋଗେଶ ସିଂ ଆନ୍ଦୋଳନକୁ ଲିଡ୍ କରୁଛନ୍ତି ଏବଂ ସିଧାସଳଖ ଭାବରେ ସେ ଗ୍ରାମବାସୀଙ୍କ କଥା ଲାଗୁଛନ୍ତି ଏବଂ ସିଧାସଳଖ ଭାବରେ ସେ କହୁଛନ୍ତି ଯେ ଯେହେତୁ ହଉଛି ଏଇ ମାମଲାଟି ବର୍ତ୍ତମାନ ଏବଂ ଯିଏ ହଉଛି ଲାଇସେନ୍ସ ପାଇଛି ରେଲୱେ ସାଇଡିଂ ପାଇଁ, ତାର ହଉଛି କନସର୍ନ ଟୁ ଅପରେଟ ହଉଛି ତାର ଶେଷ ହୋଇଯାଇଛି ଏବଂ ତାର ଶେଷ ହୋଇଥିବା ହେତୁ ତା ସେଇ ମାମଲା ହଉଛି ସଲିସିଟର ଜେନେରାଲକୁ ଦିଆଯାଇଛି ଏବଂ ସଲିସିଟର ଜେନେରାଲ ତାର ମାମଲାକୁ ବିଚାରାଧୀନ କରିବେ ଏବଂ ତାର ହଉଛି ଅପରେଟର ଲାଇସେନ୍ସ ତାର ପ୍ରଦାନ କରିବେ ବୋଲିକି କୋର୍ଟରେ ଦିଆଯାଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସିଟିଓଏ ତାର ରହିଛି ଏବଂ ସିଟିଓଏ ଯେହେତୁ ତାର ରହିଛି, ତେଣୁକରି ହଉଛି ତାର ଲାଇସେନ୍ସ ରହିଛି ଏବଂ ସେଥିପାଇଁ ରେଲୱେ ସାଇଡିଂ କାମକୁ ଆଗକୁ ନେବାକୁ ପଡିବ ବୋଲିକି କୁହାଯାଉଛି।
ଲୋକେ କଣ କହୁଛନ୍ତି, କାମ ବନ୍ଦ ରଖିବେ, ଆନ୍ଦୋଳନ ଆଗକୁ ଜାରି ରହିବ ନା କଣ ଆଭିମୁଖ୍ୟ?
ଦେଖନ୍ତୁ, ଯଦି ଆମେ କହିବା ବିଧାୟକ ହଉଛି ବିଧାୟକ ଆଭିମୁଖ୍ୟ କହିବା, ବିଧାୟକ କିମ୍ବା ଯୋଉ ରହିଛନ୍ତି ପ୍ରଶାସନ କୁହାଯାଉଛି ଯେ ମାନେ ଆନ୍ଦୋଳନ ଅବ୍ୟାହତ ରହିବନି, ଆନ୍ଦୋଳନ ହଉଛି ଯେତେବେଳେ ପର୍ଯ୍ୟନ୍ତ ରେଲୱେ ସାଇଡିଂ ସମ୍ପୂର୍ଣ୍ଣ ରୂପରେ ବନ୍ଦ ନ କରାଯାଏ ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନ ହଉଛି ଜାରି ରହିବ ବୋଲିକି କହିଛନ୍ତି। ଯଦି ରେଲୱେ ସାଇଡିଂକୁ ଯଦି
ବିକ୍ରମ, ଇଏ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ବିଧାୟକ ବି ସାମିଲ ହେଇଛନ୍ତି। ଅଭିଯୋଗ କି ଯେତେବେଳେ କଥା କୋର୍ଟରେ ରହିଛି ତାପରେ ବି କାମ କେମିତି ଆରମ୍ଭ କରାଯାଉଛି? ଧନ୍ୟବାଦ ବିକ୍ରମ, ଅଧିକ ଆଲୋଚନା କରିଥିବାରୁ ଆମ ସହିତ।